ଡାକିଦିଅ, ଡାକିଦିଅ ପାଣ୍ଡବ ମାନଙ୍କୁ। ଦେଖିଯିବେ ମେନକାର ସୁଧାଝର ନୃତ୍ୟ। ଆସନ୍ତୁ ସେମାନେ ଆମର ଏହି ସୁଧର୍ମା ସଭାକୁ।
ପ୍ରଣାମ ଘେନ୍ତୁ ଆମର ଦେବା ପୁରନ୍ଧର।
ଆୟୁଷ୍ମାନ ଭବ।
ଭୀମ, ପ୍ରଣାମ କର ଭୀମ। ଦେବରାଜ ହେଉଛନ୍ତି ଆମର ପିତୃତୁଲ୍ୟ।
ପ୍ରଣାମ ଘେନନ୍ତୁ ମାଧବ।
ସର୍ବେ ଆସନ ଗ୍ରହଣ କରନ୍ତୁ ମୋର ଏହି ସୁଧର୍ମା ସଭାରେ। ମାତଳି, ଡାକିଦିଅ ମେନକାକୁ।
ଆଜ୍ଞା। ଡାକି ଦେଉଛି।
ନୃତ୍ୟ ଗୀତ ପରିବେଷଣ କରି ଏ ପାଣ୍ଡବମାନଙ୍କ ପଛେ ଭରି ଦେଉ ଶାନ୍ତି। ଯାଅ।
କିଏ ମେନକା ମା? ଏଇ ତ ଆଇଲେଣି ଆଉ। ଖାଲି ତ କନ କନ ହେଇ ଆଉଛନ୍ତି।
ଆଦେଶ କରନ୍ତୁ ଦେବରାଜ।
ଦେଖ ମୁଁ ନୃତ୍ୟ ଚମକ ମେନା, ତୁମର ନୃତ୍ୟ ଦେଖି ଶାନ୍ତି ହୃଦୟ ଫେରନ୍ତୁ ପାଣ୍ଡବ।
ନାଚି ଉଠ ମୀନା, ନାଚି ଉଠ। ଅମୃତ ଲହରୀ ତଳେ ନାଚି ଉଠ। ବିଭୋଳିତ ହୋଇ ଯାଆନ୍ତୁ ସମସ୍ତ ଅତିଥି।
ସଭିଙ୍କ ମୁଣ୍ଡ ଏ ସୁଜନ୍ମ ପରେ। ଆରେ ଶଶୀ ହେବ ରାଣ୍ଡ ଗରିବ ଏ ଦାଣ୍ଡ ମରିବୁ ତୁ ଚିତ୍ର ସେନାରେ। ଆରେ ବେଶ୍ୟା ଲମ୍ପଟିଆ ହେଲ ଦେବତା ଏହି ଗଦାଘାତେ ଛେଦିବି ମଥା। ଆଉ ବଜ୍ରଗଦା ଯୁଦ୍ଧେ ଶକ୍ତିର ପରୀକ୍ଷା ଏ ବାସବ। ଆରେ ବଜ୍ରଗଦା ଯୁଦ୍ଧେ ଶକ୍ତିର ପରୀକ୍ଷା ହେଉ ବନାଇ ଅର୍ଜୁନରେ। ବାସବ, ଏବେ ଆଉ ବିଳମ୍ବ କାହିଁକି? ଉଠା ଅସ୍ତ୍ର, କର ରଣ।
ହେ ଦେବରାଜ ଇନ୍ଦ୍ର, ତାର କିଛି ଦୋଷ ନାହିଁ, ତାକୁ କ୍ଷମା କରିଦିଅ ଦେବରାଜ। ହେ ଦେବରାଜ। ଅର୍ଜୁନ, ତେବେ ଚାଲ ଅର୍ଜୁନ, ଫେରିଯିବା ହସ୍ତିନା ରାଜ୍ୟକୁ। ଆସେ ପାର୍ଥ, ବିଳମ୍ବ ନ କରି।
ଚାଲନ୍ତୁ ଅଗ୍ରଜ, ମନେ ରହିଲା ମୋର ଏଇ ତୀବ୍ର ଅପମାନ।
ଏ ସୁଧର୍ମାକୁ ଡାକିବାକୁ କି ଆବଶ୍ୟକ ଥିଲା?
ମେନକା, ଆଜିଠାରୁ ସ୍ୱର୍ଗପୁର ପଥ ପାଣ୍ଡବ ମାନଙ୍କୁ ରହିଲା ଅଟକ।
ଦେବରାଜ।
ଉତ୍ତମ ଉତ୍ତମ ବିଚାର ଦେବେନ୍ଦ୍ର।
କିଏ ତୁ? ସ୍ୱର୍ଗର ଦେବତା ନା ଏ ମର୍ତ୍ତର ମଣିଷ?
ମୁଁ ସ୍ୱର୍ଗର ଦେବତା, ଏ ମର୍ତ୍ତ୍ୟର ମଣିଷ। ଏ ମାନବର ନାଗ ହୋଇପାରେ ଦେବେନ୍ଦ୍ର, ଗୋଟାଏ ନାଗ। ଶୁଣ ଶୁଣ ସ୍ୱର୍ଗରାଜ ପାଳ ହେ, ମୁହିଁ ଜଣେ ଅନାଥ ପାଗଳ।
ନାହିଁ କା ସାହସ, ଥରାଇ ଦିଏ ମୁଁ ଧରଣୀ ଆକାଶ। ମତେ ଚିହ୍ନିବାକୁ ନାହିଁ କା ସାହସ,